ଭଦ୍ରକ ଚରମ୍ପା 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ନୂତନ ଭାବେ ଖୋଲିଲା ସୈନିକ ହୋଟେଲ ଓ ରେଷ୍ଟୁରାଣ୍ଟ। ଏସି ଏବଂ ନନ୍ ଏସି ଉପଲବ୍ଧ ରହିଛି। ସୁଲଭ ମୂଲ୍ୟରେ ଖାଦ୍ୟ ମଧ୍ୟ ଏଠାରେ ମିଳୁଛି। ଭଦ୍ରକ ଚରମ୍ପାଠାରେ ବହୁତ ହୋଟେଲ ରହିଛି, କିନ୍ତୁ ଏହାର ସ୍ୱାଦ ଭିନ୍ନ ପ୍ରକାର ରହିଛି ବୋଲି ଦୋକାନର ମୁଖ୍ୟ ପ୍ରକାଶ କହିଛନ୍ତି। ଭେଜ୍, ନନଭେଜ୍ ସମସ୍ତ ପ୍ରକାର ସୁବିଧା ସୈନିକ ହୋଟେଲ ଓ ରେଷ୍ଟୁରାଣ୍ଟ ଏବଂ ଲଜ୍ର ମଧ୍ୟ ସୁବିଧା ମିଳୁଛି ବୋଲି ଗ୍ରାହକ ପ୍ରକାଶ କରିଛନ୍ତି। ବିଭିନ୍ନ ସୁସ୍ୱାଦ୍ୟ ଖାଦ୍ୟ ପାଇଁ ପାଇପାରିବେ ମଧ୍ୟ ସୁଲଭ ମୂଲ୍ୟରେ। ତାପସ କୁମାର ମହାପାତ୍ର ଦୋକାନର ମୁଖ୍ୟ ଗ୍ରାହକମାନଙ୍କୁ କିପରି ସୁବିଧାରେ ସୁନ୍ଦର ଖାଦ୍ୟ ମିଳିପାରିବ ସେ ତାହା କହିଥିଲେ। ବାଲେଶ୍ୱରରୁ ଆସିବା ସମୟରେ ଆରଟିଓ ଅଫିସ ସାମ୍ନାରେ ଏବଂ କଚେରୀ ରାସ୍ତାରେ ଆସିବା ସମୟରେ ପଣ୍ଡାଗଡ଼ିଆ ନିକଟବର୍ତ୍ତୀ ଦେଖିବାକୁ ପାଇବେ ଏହି ସୈନିକ ହୋଟେଲଟିକି। ଏଠାରେ ବିଭିନ୍ନ ପ୍ରକାରର ସୁବିଧା ମିଳୁଛି ବୋଲି ଗ୍ରାହକମାନେ ମଧ୍ୟ ପ୍ରକାଶ କରିଛନ୍ତି। ଜଗବନ୍ଧୁ ସେଠୀ ଏହାକୁ ସହଯୋଗ କରିଛନ୍ତି। ଜୟନ୍ତ କୁମାର ଦାସ, ରମେଶ ଚନ୍ଦ୍ର ସାହୁ, ହରେକୃଷ୍ଣ ସେଠୀ ସବୁବେଳେ ଗ୍ରାହକମାନଙ୍କୁ ସନ୍ତୁଷ୍ଟ କରିବାରେ ସାହାଯ୍ୟ କରିଥାନ୍ତି। ସୈନିକ ହୋଟେଲ ଓ ରେଷ୍ଟୁରାଣ୍ଟର ମୋବାଇଲ ନମ୍ବରରେ ଯୋଗାଯୋଗ କରିପାରିବେ ଏବଂ ଏହାର ନମ୍ବରଟି ହେଉଛି 9178009099। ଆପଣ କେବେ ଭଦ୍ରକ ଯାଉଥିବା ରାସ୍ତାରେ ଏ ହୋଟେଲଟି ପଡ଼ିବ ଆଉ ଆପଣ ନିଶ୍ଚୟ ଏଠାକୁ ଯିବେ।
ମୁଁ ଆଜି ଜାଣିଲି ଯେ ଚରମ୍ପା ପାଖାପାଖି ଗୋଟେ ସୈନିକ ହୋଟେଲ ଓପନିଂ ହେଉଛି ଆଉ ମୁଁ ଆସିଥିଲି। ଆଉ ଏଇ ସୈନିକ ହୋଟେଲ ଏଇ ଦେଖନ୍ତୁ, ବହୁତ ସୁନ୍ଦର ସଜାସଜ ହେଇଛି। ଆଜି ଏଇ ଓପନିଂ ହେଇଛି, 16 ନମ୍ବର ରାଜପଥରେ ସାଇଡ଼୍ରେ ଓପନିଂ ହେଇଛି। ଆଉ ବହୁତ ସୁନ୍ଦର ମୁଁ ଖାଇଲି। ନନଭେଜ୍ ବି ବହୁତ ସୁନ୍ଦର ଥିଲା, ଭେଜ୍ ବି ଥିଲା, ସବୁ ପ୍ରକାର ଟେଷ୍ଟ କଲି। ମୁଁ ଯେତେ ହୋଟେଲ ଖାଇଛି ସବୁଆଡ଼େ, କିନ୍ତୁ ଏଠି ବହୁତ ସୁନ୍ଦର ଟେଷ୍ଟ ହେଇଥିଲା। ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ଯେଉଁମାନେ ତାଙ୍କର ଅଛନ୍ତି ରୋଷେଇଆ ବା ଷ୍ଟାଫ୍ ବହୁତ ତାଙ୍କର। ଆଉ ସବୁଠାରୁ ମୁଁ ଦେଖିନି ସବୁଠାରୁ କ୍ଲିନ୍, ମାନେ ବହୁତ ସୁନ୍ଦର ପରିଷ୍କାର ପରିଚ୍ଛନ୍ନ ବ୍ୟବହାର। ମୋତେ ବହୁତ ଖୁସି ଲାଗିଲା। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଆସନ୍ତୁ, ଆପଣ ନିଜେ ଖାଇଲେ ଆପଣ ଜାଣିପାରିବେ ଏଠି କେମିତି କ'ଣ ଟେଷ୍ଟ କି କ'ଣ।
ନମସ୍କାର, ସମସ୍ତ ଗ୍ରାହକମାନଙ୍କୁ ମୋ ତରଫରୁ ଶୁଭେଚ୍ଛା ଓ ଶୁଭକାମନା। ଆଜିର ଏଇ ସୈନିକ ହୋଟେଲ ପ୍ରଥମ କରି ଆଜି ଓପନିଂ କରୁଛି। ଆଉ ଆପଣଙ୍କର ସବୁ ଭେଜ୍, ନନଭେଜ୍ ସବୁ ପ୍ରକାର ଆଇଟମ୍ ଆପଣଙ୍କର ଆଭେଲେବଲ୍ ମିଳିବ। 24 ଘଣ୍ଟା ଧରି ଖୋଲା ରହିବ। ବହୁତ କମ୍ ପଇସାରେ ଆପଣ ସମ୍ପୂର୍ଣ୍ଣ ପେଟ ପୂରା ଭାତ ଖାଇ ମନ ଉପଭୋଗ କରିବା ଯାଇପାରିବେ। ଏଠିକାର ଯେଉଁ ହୋଟେଲ ଆପଣଙ୍କର ରହିଛି, ଚରମ୍ପା ଆଡ଼ୁ ଆସିଲେ ଆପଣଙ୍କର ଆରଟିଓ ଅଫିସ୍ ଫ୍ରଣ୍ଟ ରହିବ ଆଉ ଫାୟାର ଷ୍ଟେସନ୍ ଫ୍ରଣ୍ଟ ରହିବ। ଯଦି ଆପଣ ରାନତେଲ ଆଡ଼ୁ ଆସନ୍ତି, ତାହେଲେ ରେଲୱେ ବ୍ରିଜ୍ କ୍ରସ୍ କଲା ପରେ ଆପଣଙ୍କର ସେଇ ଫାୟାର ଷ୍ଟେସନ୍ ଫ୍ରଣ୍ଟ ଆଉ ଆରଟିଓ ଅଫିସ୍ ଫ୍ରଣ୍ଟ ରହିବ। ଆଉ ତା ସହିତ ଆପଣଙ୍କର ବହୁତ ସୁଲଭ ମୂଲ୍ୟରେ ଆପଣଙ୍କର ଲଜିଂ ଆଉ ଫ୍ୟାମିଲି ରେଷ୍ଟୁରାଣ୍ଟ ସହିତ ଆପଣଙ୍କର ବହୁତ କମ୍ ପଇସାରେ ଆପଣ ଖୁସିରେ ଖାଇ ପିଇ ଆପଣ ଆନନ୍ଦ ନେଇପାରିବେ।
ସାର୍, ଚରମ୍ପାରେ ଏତେ ପ୍ରକାର ମାନେ ଭେରାଇଟି ଭେରାଇଟି ହୋଟେଲ ଅଛି, ଲଜ୍ ମଧ୍ୟ ଅଛି। ଆପଣ ଯେଉଁ ଲଜ୍ କରୁଛନ୍ତି, ମାନେ ଯେଉଁ ଆସିବେ ଗ୍ରାହକ ଯେଉଁ ଆସିବେ, ତାମାନଙ୍କୁ କ'ଣ ସୁଲଭ ମାନେ ତାଙ୍କୁ ସୁବିଧା ସେମାନେ ପାଇବେ ଯେ?
ପ୍ରଥମ ଆଜିକା ଡେଟ୍ରେ ଲୋକଙ୍କର ପଇସା ଉପରେ କିଛି ନାହିଁ। ଯଦି ଆମେ ଖାଦ୍ୟ ଯଦି ସମ୍ପୂର୍ଣ୍ଣ ଭାବରେ ଯଦି ପରିଷ୍କାର ପରିଚ୍ଛନ୍ନ ଆଉ ଖାଇବାରେ ଯଦି ସ୍ୱାଦିଷ୍ଟ ଥାଏ, ତାହେଲେ କଷ୍ଟମର ସ୍ୱ ଇଚ୍ଛାରେ ଆସି ଆପଣ ଏଠି ହୋଟେଲରେ ଆସି ଖାଇପାରିବେ। ଅଲଗା ହୋଟେଲରେ ଆପଣ ଯାଇ ଖାଉଛନ୍ତି, କିନ୍ତୁ ଥରେ ଯାଇ ଖାଇଲା ପରେ ଆପଣଙ୍କର ଦ୍ୱିତୀୟ ଥର ଯିବା ପାଇଁ ଇଚ୍ଛା କରେନି। ଏଇଟା ମୋ ତରଫରୁ ଏଇଟା 100% ଗ୍ୟାରେଣ୍ଟି ମୁଁ କହିବି। ମୋର ଯେଉଁ ଷ୍ଟାଫ୍ ଅଛନ୍ତି ଯେଉଁ ହୋଟେଲରେ, ସେ ଯଦି ଥରେ ଆସି ଖାଇଲା ପରେ ଆଉ ଦ୍ୱିତୀୟ ଥର ଆପଣ ଅନ୍ୟ କୁଆଡ଼େ ଯିବା ପାଇଁ ଇଚ୍ଛା କରିବେନି। ଏଇଟା ମୋର 100%, ଏଇଟା ମୋ ତରଫରୁ ଗ୍ରାହକମାନଙ୍କୁ।
ସାର୍, ଏଇଟା କେଉଁ ଜାଗାରେ ଅବସ୍ଥିତ?
ଏଇଟା ଚରମ୍ପା NH 16, ଆପଣଙ୍କର fire station front.
Location sir, Balasore?
ଏଇଟା ଭଦ୍ରକରେ ଯାଉଛି। ଭଦ୍ରକ ଚରମ୍ପା ଫାୟାର ଷ୍ଟେସନ ଫ୍ରଣ୍ଟ ରହିବ, NH road ପାଖରେ।
ସାର୍, ଯେଉଁ ଦୂର ଦୂର ଲୋକ ଆସିବେ, ଧର ତାଙ୍କୁ ଟିକେ ରାତି ହେଇଯାଉଛି ରାସ୍ତାରେ, ସେ ଆପଣଙ୍କୁ କଲ୍ କରିବେ, ଆପଣଙ୍କ ନମ୍ବର?
ହଁ, ଏଠି 24 ଘଣ୍ଟା ଧରି ଖୋଲା ରହିବ। ମୋବାଇଲ ନମ୍ବର ରହିବ ଆପଣଙ୍କର, ହ୍ୱାଟ୍ସଆପ୍ ନମ୍ବର ଖୋଲା ଅଛି। ନମ୍ବରଟି ହେଲା 9178009099। ଆପଣଙ୍କର 24 ଘଣ୍ଟା ଧରି ଯେକୌଣସି ଯେଉଁ ମୁହୂର୍ତ୍ତରେ ଆପଣ ରୁମ୍ ଚାହିଁଲେ ରୁମ୍ ମିଳିପାରିବ, ଖାଦ୍ୟ ଚାହିଁଲେ ଖାଦ୍ୟ ମିଳିପାରିବ। କୌଣସି ଅସୁବିଧାର ଏଠି ସମ୍ମୁଖୀନ ହେଇପାରିବେନି।
ବ୍ୟୁରୋ ରିପୋର୍ଟ, ସଂପୂର୍ଣ୍ଣା ନ୍ୟୁଜ୍।
ଆମ ସଂପୂର୍ଣ୍ଣା ନ୍ୟୁଜ୍ ଓଡିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।